ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ।
କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ କାନପୁରା ପଞ୍ଚାୟତର ଗୁଣ୍ଡିଚାନାଳୀ ଗ୍ରାମ ନିକଟବର୍ତ୍ତୀ ରାମିଆଳ ନଦୀ ତଟରେ ଏକ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ସଭାପତି ଶୁଭମୟ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଉପଖଣ୍ଡର ଚାରିଗୋଟି ବ୍ଲକର ସାମ୍ବାଦିକମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟତଃ ଉପଖଣ୍ଡର ଚାରିଗୋଟି ବ୍ଲକକୁ ନେଇ ଜିଲ୍ଲା ଗଠନ ସକାଶେ ପ୍ରଶାସନିକ ସ୍ତରରେ ଦାବି ଉପସ୍ଥାପନ କରିବା, ଗୁଣ୍ଡିଚାନାଳୀ ଗ୍ରାମ ସନ୍ନିକଟ ରାମିଆଳ ନଦୀରେ ବ୍ୟାରେଜ ନିର୍ମାଣ କରିବା ସହିତ ବୋଟିଂର ବ୍ୟବସ୍ଥା କରିବା ଏବଂ ନଦୀର ଅପର ପାର୍ଶ୍ୱରେ ରହିଥିବା ରାଜୁଡ଼ା ଅମଳରୁ ହାତୀଖେଦାର ଉନ୍ନତି କରାଯାଇ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ସକାଶେ ଦାବି ଉପସ୍ଥାପନ କରିବା, ଖରିଫ ଧାନ କ୍ରୟ ସମୟରେ ମିଲରମାନଙ୍କର ମନମାନି ନେଇ ଉପୁଜୁଥିବା ସମସ୍ୟାର ସମାଧାନ କରିବା ଏବଂ ଉପଖଣ୍ଡ ସାମ୍ବାଦିକ ସଂଘ ଆହ୍ୱାନ କ୍ରମେ ବିଭିନ୍ନ ସଂଗଠନର ସହଯୋଗରେ ଭାରୀଯାନ ଚଳାଚଳରେ କଟକଣା ନେଇ ଦାବିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ ଉପରୋକ୍ତ ସମସ୍ୟାକୁ ନେଇ ସଂଘ ପକ୍ଷରୁ ଏକ ପଦକ୍ଷେପ ନେବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିରେ ସଂଘର ବରିଷ୍ଠ ସଦସ୍ୟମାନଙ୍କ ସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ସଂଘର ଉପସଭାପତି ଚିତ୍ତରଞ୍ଜନ ଦ୍ୱିବେଦୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ କରୁଣାକର ମଲ୍ଲିକ ବିବରଣୀ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା 14ଟି ବ୍ଲକ ଅଙ୍ଗନବାଡି କର୍ମୀମାନେ ନିଜର ଦାବି ପୂରଣ ହେଉନଥିବାରୁ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ରାଜ୍ୟ ମହିଳା ଅଙ୍ଗନବାଡି ଆସୋସିଏସନର ବଲାଙ୍ଗୀର ଜିଲ୍ଲା 14ଟି ବ୍ଲକର ଅଙ୍ଗନବାଡି କର୍ମଚାରୀମାନେ ତାଙ୍କର ବିଭିନ୍ନ ଦାବି ପୂରଣ ପାଇଁ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ରାଜ୍ୟ ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ତାଙ୍କର ଦାବି ପୂରଣ ନ ହେବ ତାହେଲେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି। 2018ରେ ବହିଷ୍କୃତ 6 ଜଣ କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା, ସରକାରୀ ମାନ୍ୟତା ନ ଦେବା ଯାଏ ଅଙ୍ଗନବାଡି କର୍ମୀଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ, ମିନି ଅଙ୍ଗନବାଡି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡିରେ ସାମିଲ କରାଯାଉ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଏବଂ ପେନ୍ସନ 5,000 ଟଙ୍କା ଦିଆଯାଉ, କାର୍ଯ୍ୟରତ ମୃତ୍ୟୁ ବୀମା ରାଶି 5 ଲକ୍ଷ ଟଙ୍କା ଏବଂ ପରିବାରର ଜଣଙ୍କୁ ଚାକିରି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦିଆଯାଉ ଏବଂ ଟ୍ରାକ୍ରେ ଅନଲାଇନ୍ ଲୋକେସନକୁ ବନ୍ଦ କରିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ। ଏଭଳି ଅନେକ ଦାବି ଅଙ୍ଗନବାଡି କର୍ମଚାରୀମାନେ ସରକାରଙ୍କ ସାମ୍ନାରେ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥମିବାର ନାଁ ନେଉନାହିଁ ଧଳା ଜହର। ପୋଲିସର ହାତ ଖାଲି। ପୋଲିସ ଷ୍ଟେସନ ପଛରୁ ଗିରଫ ଧଳା ଜହର ବେପାରୀ। ଜଳେଶ୍ୱର ପୋଲିସର ହାତ ଖାଲି ଥିବା ବେଳେ ସାଟେଲାଇଟ ଥାନା ଓ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରି ଧଳା ଜହର ବେପାରୀମାନଙ୍କୁ ଗିରଫ କରୁଛି। ଗିରଫ ଯୁବକ ହେଲେ ତାରକେଶ୍ୱର ଜେନା। ତାଙ୍କ ପାଖରୁ 200 ଗ୍ରାମର ଧଳା ଜହର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତ ତାରକେଶ୍ୱରଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ପାଖରୁ ଏସ୍ଟିଏଫ୍ 272 ଗ୍ରାମ ଧଳା ଜହର ଜବତ କରାଯାଇଥିଲା। ତେବେ ଜଳେଶ୍ୱର ଅଞ୍ଚଳରେ 2 ଦିନ ଡେରା ପକାଇଥିଲା ଜଳେଶ୍ୱର ସାଟେଲାଇଟ୍ ଅବକାରୀ ଓ ଜଳେଶ୍ୱର ଅବକାରୀ ବିଭାଗ। ସେହିପରି ପଶ୍ଚିମବଙ୍ଗରୁ ରାଇବଣିଆ ଅଞ୍ଚଳକୁ ଆସୁଥିବା ଏକ ଅଟୋ ଭର୍ତ୍ତି ଦେଶୀ ମଦ ସହିତ ସ୍କୁଟି ଜବତ କରି 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଅବକାରୀ ବିଭାଗ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ନିଖିଳ ଓଡ଼ିଶା ଆଇନଜୀବୀ ପରିଷଦର 51ତମ ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ନିଖିଳ ଓଡ଼ିଶା ଆଇନଜୀବୀ ପରିଷଦର ସଭାପତି ଗୋପାଳକୃଷ୍ଣ ମହାନ୍ତିଙ୍କ ସଭାପତିତ୍ୱରେ ଆଇନଜୀବୀ ଓ ଆଇନ ପେସା ଓ ବିଚାର ବ୍ୟବସ୍ଥାର ଗୌରବ ସହିତ ଗାରିମା ଏବଂ ନ୍ୟାୟିକ ବ୍ୟବସ୍ଥାର ସଂସ୍କାରମୂଳକ ପଦକ୍ଷେପ ଉପରେ ବିଶେଷ କରି ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକାୟୁକ୍ତ ବିଜୟ କୁମାର ନାୟକ ଯୋଗଦେଇ ସମାଜରେ ଦୁର୍ନୀତି ନିବାରଣ କରିବା ନିମନ୍ତେ ଓକିଲମାନଙ୍କୁ ସଠିକ୍ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ।
ପୂର୍ବତନ ବିଚାରପତି ନ୍ୟାୟାଧୀଶ ମଦନ ମୋହନ ଦାସ ଯୁବ ଆଇନଜୀବୀମାନଙ୍କୁ ନ୍ୟାୟିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ନିମନ୍ତେ ଗୁଣାତ୍ମକ ମାନକୁ ବୃଦ୍ଧି କରିବା ଲାଗି ପ୍ରେରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଆଇନଜୀବୀମାନଙ୍କୁ ଅଧିକ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସୁଶାନ୍ତ କୁମାର ବରାଳ, ଉପସଭାପତି ସଞ୍ଜୟ କୁମାର ଦାସ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଶେଷରେ ଚଣ୍ଡିଖୋଲ ବାର ଆସୋସିଏସନର ସଭାପତି ଦେବରାଜ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଭେଦଭାବ ଓ ମାନ ମନାନ୍ତର ଭୁଲି ତୃଣମୂଳ ସ୍ତରରୁ କଂଗ୍ରେସ ଦଳକୁ ସୁଦୃଢ଼ କରିବା ଦିଗରେ ପ୍ରତ୍ୟେକ କଂଗ୍ରେସ କର୍ମୀ ଏକଜୁଟ ହେଲେ ଆଗାମୀ 2024 ନିର୍ବାଚନ ବୈତରଣୀ ପାର ହେବା ପଥ ସୁଗମ ହୋଇପାରିବ ବୋଲି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେରବୋଇ ପଡ଼ିଆରେ ଅନୁଷ୍ଠିତ କଂଗ୍ରେସର ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ତଥା ମୁଖପାତ୍ର ଆଇନଜୀବୀ ନିଶିକାନ୍ତ ମିଶ୍ର ସମବେତ କଂଗ୍ରେସର ଶତାଧିକ ଛାମୁଆ ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଯୁବ କଂଗ୍ରେସ କର୍ମୀ ପ୍ରହ୍ଲାଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କଂଗ୍ରେସର ଏହି ବନ୍ଧୁ ମିଳନ ଉତ୍ସବରେ ପୁରୀ ଜିଲ୍ଲା ମହିଳା କଂଗ୍ରେସ କମିଟି ସଭାନେତ୍ରୀ ନିରୁପମା ପାତ୍ର, ବେରବୋଇ ପଞ୍ଚାୟତର କଂଗ୍ରେସ ନେତା ଜବାହରଲାଲ ବିଶ୍ୱାଳ, ପିପିଲି ଏନ୍ଏସି କଂଗ୍ରେସ ସଭାପତି ଏସ୍.କେ. ମେହବୁବ, 22 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶାନ୍ତ ସେଠୀ, ବିଶ୍ୱରଞ୍ଜନ ବଳବନ୍ତ ରାୟ, ଜୟମନ୍ୟୁ ସାମନ୍ତରାୟ, ଛାତ୍ର କଂଗ୍ରେସ ନେତା ସୌମ୍ୟରଞ୍ଜନ ବରାଳ, ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ କଂଗ୍ରେସ କର୍ମୀ ଲକ୍ଷ୍ମୀଧର ପ୍ରଧାନ ଓ ମାନସ ସ୍ୱାଇଁ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚାଷୀ ଓ ଶ୍ରମିକ ମାରଣ ନୀତି ତଥା ଅପାରଗତା ଓ ଭ୍ରଷ୍ଟାଚାର ସମ୍ପର୍କରେ ବର୍ଷିଥିଲେ। ଭାରତ ମୁକ୍ତି ସଂଗ୍ରାମରେ ଉଲ୍ଲେଖନୀୟ ଅବଦାନ ପାଇଁ ଆତ୍ମବଳି ଦେଇଥିବା ପ୍ରାଚୀନ କଂଗ୍ରେସ ଦଳ ଖଟିଖିଆ ଓ ଗରିବ ଲୋକଙ୍କର ଦଳ ବୋଲି ଜିଲ୍ଲା ମହିଳା କଂଗ୍ରେସ କମିଟି ସଭାନେତ୍ରୀ ନିରୁପମା ପାତ୍ର କହିଥିଲେ।
ଦେଶ ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।